ନନାକୁ ଦେଖେଇବନି ତାହେଲେ। କହିବେ ଦେ କାଳି ମାଉସୀ ଝାଡ଼ା।
ହାଏ, ମୁଁ ଏବେ ଜଗତସିଂହପୁର ଗାଁରେ ଅଛି ଆଉ ଏ ଜାଗାଟା ନାଁ ହେଉଛି ଖଡ଼ିପଡ଼ିଆ, ମୋ ମାଉସୀ ଘର। ଆଉ ମୁଁ ମୋ ମାଉସୀ ଘରକୁ ଆଜି ବୁଲି ଆସିଛି ବହୁତ ଦିନ ପରେ। ତେଣୁ ମୋତେ ତ ଜାଗାଟା ବହୁତ ଭଲ ଲାଗୁଛି। ଯେହେତୁ ସନ୍ଧ୍ୟା ଟାଇମ୍, ସମସ୍ତେ ବିଲକୁ ଝାଡ଼ା ଆସୁଛନ୍ତି, ମୁଁ ବି ସେମାନଙ୍କ ସହିତ ଆସିଛି। ମୁଁ ବିଲକୁ ଆସି ଏଇଥିପାଇଁ କି ଯେହେତୁ ମୋତେ ବଢ଼ିଆ ଲାଗୁଛି, ପରିବେଶ ବହୁତ ହି ବଢ଼ିଆ। ଆଉ ଆଜି ଯେହେତୁ ଟିକେ ବର୍ଷା, ଝିପିଝିପି ବର୍ଷା ହେଇଛି, ଅଳ୍ପ ହେଇଛି, ସେଇଥିପାଇଁ କି ଆକାଶଟା ଟିକେ ହାଲକା ମେଘୁଆ ଅଛି। ଆଉ ମେଘୁଆ ଆକାଶଟା ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ସୁନ୍ଦର। ଆଉ ଏବେ ଚାଲ ଆଉ ଟିକେ କିଛି ଦେଖିଦେବା। କୁଆଡ଼େ ଯାଉଛେ? ବାରିପଟ ଦେଖିବାକୁ ଯାଉଛେ। କଣ ହେଇଛି ବାପା? ଏ ଗଛରେ କଣ ଫଳିଛି? Star fruit. ଆଉ ପଣସ? ପଣସ କାଇଁ? ପଣସ କାଇଁ? ପଣସ ଦେଖିକି ଆସିବ। ଏଇ ସେ ଗଛରେ କଣ ଫଳିଛି? ଏଇ ସେଠି କଣ ଫଳିଛି? କଣ ସେଇଟା ହେଇଛି? ଷ୍ଟାର ଫ୍ରୁଟ ସେଇଟା। ହେଁ?
ଭଲ ପୁଅଟା ବା, ବଡ଼ ହେଇଗଲେ ସବୁ ଦବ ମତେ ନା। କହିବଟି କିଛି ନାହିଁ, ସବୁ ଫୋନରେ କଥା।
ସେ ମତେ ପଣସ ଦେଖେଇଦେଲା, କୋଉଠି ପଣସ ହେଇଛି।
ନେଇକି ଯାଇଥିଲା ସେ।
କାଇଁ ବାପା?
ଘରକୁ ଯିବା। ଆମ ଜେଜେ କାଁ ଅଛି? ଆମ ବାସୁଦେବ କୋଉଠି ଅଛି?
କାଇଁ ଜେଜେ ଘର କାଇଁ ବାପା, ଦେଖେଇଦେଲ। କୋଉଠି? କୋଉଠି ଜେଜେ କୋଉଠି ଅଛନ୍ତି? ଧୀରେ ଧୀରେ, ଜେଜେ କୋଉଠି ଅଛନ୍ତି? ଏ ମାଉସୀ ପଇଲା, ମାଉସୀ ଧୂପକାଠିଟା ପଇଲା।
ହଁ, ସେଇଟା ଜଗନ୍ନାଥ, ସେଇଟା ବଳଭଦ୍ର, ସେଇଟା ସୁଭଦ୍ରା, ସବୁ କହିବ।
ଜେଜେ? ଜେଜେ ଘର।
ଏଇଟା ଜେଜେ, ଏଇଟା ଜଗନ୍ନାଥ, ଏଇଟା ସୁଭଦ୍ରା। ନାଇଁ, ମୁଁ ପହଞ୍ଚୁଛି, ତୁ ଉଠି ଯା, ମୁଁ ପହଁରିବି। ତୁ ଛୁଆଟେ ପହଁରି ପାରିବୁନି, ଉଠ, ମୁଁ ପହଁରିବି।
ସିଏ ସବୁ କାମ କରିଦବ ଆଉ।
ହଁ, ସେ ସବୁ କରିଦବ, ରୋଷେଇ କରିଦବ। ହାଣ୍ଡି 20ଟା ହାଣ୍ଡି ବେଳ ବୁଲିଲେ ଯେତିକ ହାଣ୍ଡି ଶାଳେ ହାଣ୍ଡି ଅଛି ସବୁ ଆସିକି ଥୁଆ ହବ ଡାଇନିଂରେ। ସେଇଟା ଏଇଟା ଗୋଡ ନାହିଁ।
ବା। ଆ ଆ।
ଭାଗତ ବୋଲା ହବ ପୁରା ବୋଲା ହବ।
ଓହୋ, ପାଠ।
ବାସୁଦେବ ବହି ଘୋଷା ଜାଣିନ।
ପଢୁଛି ବାପା, ଟିକେ ପଢିଦେଲ।
ସିଠି ବସନ୍ତିନି, ସିଠି ବସନ୍ତି, ବାପା ବାଡେଇ ବେଲେ ବାସୁଦେବ ବହି ଆଣିଲେ।
ଆ ଆ ବାପା ଆ।
ଶଙ୍ଖ ବାଜି ଆସ।
ସେ ପୂଜା କରୁଛି ଆଉ। ହଁ।
ଶଙ୍ଖ ବାଜି।
ହଁ, ଶଙ୍ଖ ଫୁଙ୍କିଦେଲା, ଶଙ୍ଖ ବାଗେଇକି।
ସେଇଠି I ଶଙ୍ଖ।
ଏଇଠି ଶଙ୍ଖ, ଦୂରରେ ଠିଆ ହେଇ ଶଙ୍ଖ ଫୁଙ୍କନ୍ତି ନା ଆଉ।
ହଁ, ଫୁଙ୍କୁନୁ।
ହଁ, ହେଲାନି।
ଫୁଙ୍କିବ ନା।
ବାପା, ଶଙ୍ଖ ଫୁଙ୍କି ହେଲାନି।
ରହ, ଦେଖିବୁ, ରହ ରହ। ଚଷମା, ତୁ ଫଟୋ ଉଠା। ଆସ୍ତେ।
ବାପା, କଣ ପିନ୍ଧା ହଉଛି କି?
ଭାଙ୍ଗିଯିବ, ଆସ୍ତେ ଖୋଲ। ରହ, ଖୋଲି ଦଉଛି, ଖୋଲି ଦଉଛି। ନେ, ପାୱାରଫୁଲ ଚଷମା ତୁ ପିନ୍ଧୁତା ଯେ। ନାନୀ ଆଡ଼କୁ ଚା, ନାନୀ ଆଡ଼କୁ ଚା।
ଦେଖେଇଦେଲୁ ବାପା, ଟିକେ ଦେଖେଇଦେଲୁ। ଆ ଚଷମା ପିନ୍ଧିବ ଆଉ, ଚଷମା ପିନ୍ଧି ପୂଜା ହବ ଆଉ। ଦେ ଶଙ୍ଖ, ଏଥରକ ଫୁଙ୍କି ଦିଅ।
ଦେ ଶଙ୍ଖ ଫୁଙ୍କି।
ହଁ।
ନେ ଶଙ୍ଖ ଫୁଙ୍କି ଟିକେ, ଶଙ୍ଖ ଫୁଙ୍କି।
ଏଥର ଶଙ୍ଖ ଫୁଙ୍କି ପୂଜା କରିଦିଅ ଆଉ। ଏ ମା, ବାସ୍।
ସେ ତୁ ପତର ରଖ, ବାପା ବାଡ଼େଇବେ, ଭୋଗ କରିବେ।
ଆ ଶଙ୍ଖ ଫୁଙ୍କି ପୂଜା କରୁଛି ଆଉ।
ଫୁଙ୍କୁନୁ ଶଙ୍ଖ, ଫୁଙ୍କିବ ଟିକେ, ଫୁଆ ଫୁଆ କରିବୁ ଟିକେ। ସେ ଆଖି ପାବାରେ ଯିବ। ଏଟା ପାବାର ଚଷମାଟା ମାନେ ବାପାଙ୍କର। ଚାଲ।
ଆ ବାପା ଆ।
ଚାଲେ।
ଆ।
ଚାଲ। ହଁ, ପିମ୍ପୁଡ଼ି ଅଛି, ଥାଉ, ତେଲ ଢାଳି ସାରିଲି।
ଚାଲ।
ଚାଲେ, ମୁଁ ସନ୍ଧ୍ୟା ବେଳକୁ ଯିବି, ପଳା। ବସି ଭାଗବତ ଫଟୋ ଉଠେଇବା ତାକୁ କହୁଛି, ସେ ବସି ଫଟୋ ଉଠେଇ ଦେ।
ରୁହ, ସେ ମନ୍ତ୍ର ପଢିକି ପୂଜା କରୁଛି ଆଉ।
ବୋଲି ବୋଇଲେ ମନ୍ତ୍ର। ଭୂର୍ ଭୁବସ୍ୟ ବୋଲ, ଭୂର୍ ଭୁବସ୍ୟ। ସେଠାରେ ତାଙ୍କ ଲୁଗାପଟା ଅଛି, ଦେଖ, ବୋଲ ଭୂର୍ ଭୁବସ୍ୟ। ସବୁ ବୋଲି ହବ।
କାଲି ସେ ପିନ୍ଧିଲା।
ଛୋଟ ଗଛଟେ ଏତେ ଆମ୍ବ ହେଇଛି ଆଉ।
ଦେଖୁନୁ କେମିତି ସିଝି ଯାଉଛି।
ହଁ, ପାଚିଲା ପରିକା ହେଇଯାଉଛି, ଅଧା ସିଝି ଯାଉଛି ଆମ୍ବ ଗୁଡା।
ଆମ୍ବ ବି ସିନ୍ଦୁର ବର୍ଣ୍ଣ ପଡ଼ିଗଲାଣି। ଆମ୍ବ ଯାଇକିରି ଡେରିରେ ପାଚିବ ଦିଲ କାହୁଁ ଡେରିରେ।
ବାରଟା ହେଲା ନା କଣ?
ଗୋଟେ ନାଇଟ୍।
ଏଇ ବା ବସନ୍ତ ତା ଗଛକୁ ସିଏ ହାଣିଲା, ତୁ
ତୁମର ଏଇଠି ଦିଟା ଆମ୍ବ ଅଛି, ଯାଅ ଦେଖି।
ଏ ଆମ୍ବକୁ ପ୍ରାୟ ଲୋକ ଦେଖିଲେ ସବୁ ଆଖି ପକେଇ ଦେଲେଣି। ଏଇ ଯେ ଆଙ୍କ ଏଇ ଯେ ଖୋଳିବାକୁ ଆଇଛନ୍ତି, ସିଏ ଯେ କାଲି ଯିଏ ଆଇଥିଲେ, ସେ କହିଲେ ଏଇଠି ତୁମର ଏଇଠି ଆମ୍ବ ଅଛି, ଆମେ ଦେଖୁଛୁ। ପ୍ରାୟ ଲୋକ କହୁଛନ୍ତି। ଏଇ ଯେ କଣେଇରେ।